ଏକ ମଦ କମ୍ପାନୀର 900 ପେଟି ମଦ ହରଣଚାଳ କରିନେଲେ। 750 ପେଟି ମଦ ବିକି ଅୟସ କରୁଥିଲେ। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି। ପରିବହନ ଆଳରେ ଲକ୍ଷ ଲକ୍ଷ ଟଙ୍କାର ମଦ ହରଣଚାଳ କରିଥିବା ଜଣେ ହତ୍ୟା ଅପରାଧୀ ସମେତ ତିନି ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ସେମାନେ ହେଲେ ଅନୁଗୋଳ ହେମସାରପଡ଼ାର ସୋନୁ କୁମାର ଜେନା, ବୟସ 33 ବର୍ଷ, ଖୋର୍ଦ୍ଧା ବୋଲଗଡ଼ ଥାନା ଚୋଟରାୟପୁର ପାଟଣାର ଭାସ୍କର ଚନ୍ଦ୍ର ସାମନ୍ତରାୟ, ବୟସ 31 ବର୍ଷ ଓ ସେହି ଗ୍ରାମର ବିଶ୍ୱଜିତ ମହାନ୍ତି, ବୟସ 19 ବର୍ଷ। ପୋଲିସ ସେମାନଙ୍କଠାରୁ ଏକ ଟ୍ରକ୍ ସମେତ 150 ପେଟି ମଦ ଜବତ କରିଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଅପରାଧୀ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଛି।
ନେଉଛୁ ଆମେ ଫର୍ଦର ଆଣିକିରି ଆମେ ତାକୁ ଜେରା କରିବୁ। ଜେରା କରିକିରି ଆମେ କଲେ 7 ଡେଜ୍ ରିମାଣ୍ଡ ହେଲା ପରେ ଯେତିକି ଦିନ ଆମର ରିମାଣ୍ଡ ମିଳିବ, ଆମେ ଜେରା କରିବୁ।
ସାର୍, ଏଠି ଦୁଇଟା ଚେକ୍ ପଏଣ୍ଟ ଥିଲା।
ତଦନ୍ତ
ଗୋଟେ ହେଲା ଟ୍ରାନ୍ସପୋର୍ଟ ଏଜେନ୍ସି, ଯିଏ ଗାଡ଼ିକୁ ଏନଗେଜ୍ କରେଇଲା, ଆଉ ଯିଏ ଯୋଉଠୁ ମାଲଟା ଗଲା। ଏ ଦୁଇଟା ଚେକ୍ ପଏଣ୍ଟରେ ମାଲ ପଳେଇଲା ପରେ ଏଇ ଜିନିଷ ଆସିଲା, ପରସ୍ତା ପୂର୍ବରୁ କାହିଁ ଚେକ୍ ହେଲେ? ତା ମାନେ କାହାର ଇନଭଲଭମେଣ୍ଟ ଅଛି।
ଟ୍ରାନ୍ସପୋର୍ଟର କମ୍ପାନୀ ନର୍ମାଲି ତାଙ୍କର ଯାହା ହେଲେ ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ରଖନ୍ତି, ଗାଡ଼ିର RC book ରଖନ୍ତି। ଗାଡ଼ିର RC book ଦେଖିଲେ, ନମ୍ବର ଦେଖିଲେ, ଗାଡ଼ିର RC book ଯାଞ୍ଚ କଲା, ଗାଡ଼ି ନମ୍ବର ସହିତ ମ୍ୟାଚ୍ କରୁଛି। ଆଜିକାଲି ଅନଲାଇନ୍ରେ ଗଲେ ବି ଭେରିଫାଏ କରିବ ଯେ କାହାର ଗାଡ଼ି। ସେ ଯେଉଁ ଡୁପ୍ଲିକେଟ୍ କାଗଜପତ୍ର କରିଛି, ଜଣେ ବିଶ୍ୱାସ କରିଯିବ ଯେ ଏଇଟା ତାଙ୍କର ଗାଡ଼ି, ଏଇଟା ତାର ଗାଡ଼ି ଅଛି। ଡ୍ରାଇଭିଂ ଲାଇସେନ୍ସ ଦେଖିଲେ ଜଣେ ବିଶ୍ୱାସ କରିବ।
ପୋଲିସ ସୂଚନା ଅନୁସାରେ ତମାଣ୍ଡୋ ଥାନା ଅନ୍ତର୍ଗତ ଭଗବାନପୁର ଶିଳ୍ପାଞ୍ଚଳରେ ଷ୍ଟାଇଲ ଓ ଓରିଏଣ୍ଟାଲ ବଟଲିଂ ନାମରେ ଏକ ବିଦେଶୀ ମଦ ଉତ୍ପାଦନକାରୀ କମ୍ପାନୀ ରହିଛି। ଏହା ପରିବହନ ସଂସ୍ଥା ମାଧ୍ୟମରେ ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ଡିପୋଗୁଡ଼ିକୁ ପରିବହନ କରୁଛି। ଏହି ପରିବହନ କମ୍ପାନୀ ମଧ୍ୟରୁ welcome enterprises ଅନ୍ୟତମ ଅଟେ। ଗତ 5 ତାରିଖରେ ଓରିଏଣ୍ଟାଲ ବଟଲିଂ କାରଖାନା ରାଜ୍ୟର ବିଭିନ୍ନ ସ୍ଥାନକୁ ବିଦେଶୀ ମଦ ପରିବହନ ପାଇଁ ତିନୋଟି 10 ଚକିଆ ଟ୍ରକ୍ welcome ଏଣ୍ଟରପ୍ରାଇଜେସକୁ ଅର୍ଡର କରିଥିଲା। Welcome ଏଣ୍ଟରପ୍ରାଇଜେସର ପବିତ୍ର କୁମାର ସାହାଣୀ ଓ ତାଙ୍କ ସହକର୍ମୀ ପ୍ରଭାତ ବିକ୍ରେତା ଭାବେ କାମ କରୁଥିଲେ। ଗିରଫ ହୋଇଥିବା ସୋନୁ ଜଣେ ପେସାଦାର ଅପରାଧୀ ଅଟେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.